ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ବନେଇଛି ପନିର୍ ଲବାବଦାର। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ମୁଁ କେମିତି କ'ଣ ବନାଉଛି ଏ ଭିଡ଼ିଓରେ ସବୁକିଛି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ନୂଆ ଭିଜିଟ୍ କରିଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗସାଥି ସାଙ୍ଗରେ ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପନିର ପାଇଁ ଗୋଟେ 4 ଚାମଚ ତେଲ ଦେଇଦେଇଛି। ତା ଦେହରେ ସବୁ ଦେଇଦେବା ଖାଡ଼ି ମସଲା, ଗୋଟେ ତେଜପତ୍ର, ଗୋଟେ ବଡ଼ ଅଳେଇଚ, ଗୋଟେ ଛୋଟ ଅଳେଇଚ, କାଠ ମସଲା ଖଣ୍ଡେ, 2-4ଟା ଗୋଲମରିଚ, ଲବଙ୍ଗ 2ଟା ସବୁ ଦେଇଦେଇଛି, ଜାବିତ୍ରୀ ଖଣ୍ଡେ। ତାପରେ ଆମେ ଦେଇଦେବା ତା ଦେହରେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, 5 ଖଣ୍ଡେ ଧନିଆ ଦେଇଛି, ଗୋଟା ଧନିଆ ଖଣ୍ଡେ, ଅଦା କାଟି ନେଇଛି, 5 କୋଲା ରସୁଣ। ତାକୁ ଭାଜିବା। ତାପରେ ଗୋଟା ଜିରା ଦେଇଦେବା, ଗୋଟା ଜିରା ଦେଇଦେବା, କାଜୁ ଦେଇଦେବା, 10 ଅଳ୍ପ ଦେଇଦେବା, ଚାରୁ ମଗଜ ଅଳ୍ପ ଦେଇଦେବା। ତାପରେ ଦେଇଦେବା ଗୋଟା କାଜୁ ଦେଇଦେବା। ଦେଇକି ତାକୁ ଲାଲ ଲାଲ କରି ଭାଜିଦେବା। ପିଆଜ ଭାଜି ହେଇଗଲାଣି, ଦେଇଦେବା ଟମାଟୋ ଦେଇଦେବା। ଟମାଟୋ ନରମ ହେବା ପାଇଁ ଲୁଣ ତା ଦେହରେ ଦେଇଦେବା। ଟମାଟୋ ନରମ ହେଇଯିବ ପାଇଁ ହଳଦୀ ଗୁଣ୍ଡ ଚାମଚ ଦେଇଦେବା। ଦେଇକି ତାକୁ ଭାଜିଦେବା ଭଲକି। ଟମାଟୋ ଭାଜି ହେଇଗଲାଣି, ତା ଦେହରେ ଦେଇଦେବା ଆମେ ଅଳ୍ପ ପାଣି ଆଉ ତାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ 200 ଗ୍ରାମର ପନିର ନେଇଛି। ତା ଦେହରେ ଆମେ ଦେଇଦେବା ଏବେ ବଡ଼ ବଡ଼ ପିସେସ୍ କାଟି ଦେଇଛି। ତା ଦେହରେ ଦେଇଦେବା ଅଳ୍ପ ଲୁଣ, ଅଳ୍ପ ହଳଦୀ ଆଉ ଲଙ୍କାଗୁଣ୍ଡ ଅଳ୍ପ ଦେଇକି ତାକୁ ଭଲ କି ଗୋଳେଇ ହେଇଗଲାଣି। ଏବେ ତାକୁ ଥଣ୍ଡା କରି ଛାଡ଼ିଦେବା। ଆଗରେ ପନିରଟାକୁ ଭାଜିଦେବା। ପ୍ୟାନ୍ ବସେଇ ଦେଇଛି ଗୋଟେ, ତାତିଗଲାଣି, ତେଲ ଦେଇଦେବା ତା ଦେହରେ। ଅଳ୍ପ ତେଲ ଦେଇଦେଇଛି। ତାପରେ ସ୍ପ୍ରେଡ୍ କରିଦେବା ଏମିତି। ସବୁ ପନିରକୁ ଦେଇଦେଇଛି। ଏବେ ତାକୁ ଟିକେ ହାଲକା ହାଲକା ଭାଜିଦେବା। ଦେଖନ୍ତୁ, ପନିର ପୁରା ଭାଜି ହେଇଗଲାଣି। ଏବେ ତାକୁ ଯିବା ନେକ୍ସଟ। ଦେଖନ୍ତୁ, ସବୁ ଥଣ୍ଡା ହେଇଗଲାଣି। ତାକୁ ମିକ୍ସିଂ ଜାର ଦେଇଦେଇଛି। ଏବେ ଚାଲନ୍ତୁ ମସଲା ଦେଇକି ବାଟିଦେବା। ଦେଖନ୍ତୁ, ପୁରା ଗ୍ରାଇଣ୍ଡିଙ୍ଗ କରି ନେଇଛି ମସଲାଟି। ଚାଲନ୍ତୁ ଏବେ। ଦେଖନ୍ତୁ, ଯେଉଁ କଡ଼େଇରେ ମୁଁ ମସଲାଟା ଭାଜିଥିଲି, ସେଇ କଡ଼େଇ ଦେଇଦେଇଛି 4 ଚାମଚ ତେଲ। ତାକୁ ବି ଗରମ ହେବାକୁ ଛାଡ଼ିଦେବା। ତେଲ ତାତିଗଲାଣି। ଏବେ ଯେଉଁ ମସଲାକୁ ବାଟିକି ରଖିଥିଲେ, ତାକୁ ତା ଦେହରେ ଦେଇଦେବା। ଦେଖନ୍ତୁ, ସବୁ ମସଲା ଦେଇଦେଇଛି। ଏବେ ମସଲାକୁ ଭଲ କରି କଷିବା। ଦେଖନ୍ତୁ, ପୁରା ମସଲା କଷି ହେଇଗଲାଣି। ଏବେ ଆମେ ପନିର ଯେଉଁ ଭାଜିକି ରଖିଥିଲେ ଦେଇଦେବା। ଦେଇକି ତାକୁ ଏବେ କଭର କରିକି ସିଝିବା ପାଇଁ 5 ମିନିଟ୍ ଛାଡ଼ିଦେବା। ଫ୍ରେଶ୍ କ୍ରିମ୍ ଦେଇଦେବା ତା ଦେହରେ। କଷି ହେଇଗଲା। ଏବେ ଦେଇଦେବା ଗରମ ପାଣି। ଗରମ ପାଣି ସବୁବେଳେ ଦେବେ, ଭଲ ଲାଗିବ। ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀଟା ପୁରା ହେଇଯାଇଛି। ଆମେ ତାକୁ ଦେଇଦେବା ଗରମ ମସଲା ପାଉଡ଼ର ଦେଇଦେବା। ମେଥି ପତ୍ର, ଅଳ୍ପ ଚିନି ଦେଇଦେବା। ଦେଇଦେବା ଧନିଆ ପତ୍ର ଦେଇଦେବା। ଦେଇଦେବା ପନିର ମସଲା। ହେଇଗଲା ପୁରା। ଆଜି ପାଇଁ ଯଦି ପନିର ରେସିପିଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକି ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଭିଡ଼ିଓକୁ ଶେଷ କରୁଛି। ପୁଣି ଦେଖା ହେବ ନୂଆ ରେସିପି ସହିତ, ନୂଆ ଏକ ଭିଡ଼ିଓ।